ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ୍। କଳ୍କୀ ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ କଳ୍କୀ ଧର୍ମ 98 ଭିଡ଼ିଓରେ ଥିବା ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂସକୁ ଗଭୀର ଭାବେ ଜାଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କୀ ଭୌତିକ ଚମତ୍କାର କରୁଛନ୍ତି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମନର କବଳରୁ ମୁକ୍ତ କରିବା। ଶ୍ରୀ ଆମା ଭଗବାନଙ୍କ ଶ୍ରୀମୂର୍ତ୍ତିଠାରୁ କୁଙ୍କୁମ ପ୍ରତ୍ୟକ୍ଷ ହେବା ଚମତ୍କାର ଆପଣ ଏଠି ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶୁଣିବା।
Bhagavan, please tell us how we can be protected by you completely.
It is fear inside you that is landing you into trouble. Violence is there, but then you could escape that if you do not have fear in you. But if you have fear in you, you would definitely get caught in that event or that incident. So what I would recommend is, please work on your fear, experience your fear, and then you'll be able to overcome your fear. Once you have overcome your fear, it would be very, very easy for us to give you complete protection no matter what the situation is. So, if you want our help to protect you and to keep you safe and secure, your contribution has to be the overcoming of fear. Please overcome fear. We have taught you all the methods for overcoming fear. Please apply them, and we assure you we will completely protect you no matter what the situation is.
ପ୍ରଶ୍ନ, ଆମେ କେମିତି ଆପଣଙ୍କର ରକ୍ଷା ସମ୍ପୂର୍ଣ୍ଣ ରୂପରେ ପ୍ରାପ୍ତ କରିପାରିବା? ତା ପାଇଁ ଆମକୁ କ'ଣ କରିବାକୁ ହେବ? ଶ୍ରୀ ଭଗବାନ ଉତ୍ତର ଦେଲେ, ଆପଣଙ୍କ ଭିତରେ ଥିବା ଭୟ ହିଁ ଆପଣଙ୍କୁ ଅସୁବିଧାରେ ପକାଉଛି। ଯଦି କେଉଁଠି ହିଂସା ଚାଲିଛି, ତାଠୁ ଆପଣ ପଳାୟନ କରିବା ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣଙ୍କ ଭିତରେ ଭୟ ନଥିବ। ଯଦି ଆପଣଙ୍କ ଭିତରେ ଭୟ ଅଛି, ତାହେଲେ ନିଶ୍ଚିତ ଭାବେ ସେମିତି ଗୋଟିଏ ଘଟଣାରେ ଆପଣ ଫସିଯିବେ ବା ସେମିତି ପରିସ୍ଥିତି ଯେଉଁଟାକି ଆପଣ ଚାହୁଁନାହାନ୍ତି, ସେଇଥିରେ ଆପଣ ଫସିଯାଆନ୍ତି। ତେଣୁ ମୁଁ ଆପଣଙ୍କୁ ଏହା ଜଣାଉଛି, ପ୍ରଥମେ ଆପଣଙ୍କ ଭିତରେ ଥିବା ଭୟ ଉପରେ ଆପଣଙ୍କୁ କାର୍ଯ୍ୟ କରିବାର ଅଛି। ସେଇ ଭୟକୁ ଆପଣ ଅନୁଭବ କରି ସେଇ ଭୟକୁ ଅତିକ୍ରମ କରନ୍ତୁ। ଯେତେବେଳେ ଆପଣଙ୍କ ଭିତରେ ଥିବା ଭୟକୁ ଆପଣ ଅତିକ୍ରମ କରିବେ, ତାହେଲେ ଆମକୁ ବହୁତ ହି ସହଜ ହେବ, ଆପଣଙ୍କୁ ସମ୍ପୂର୍ଣ୍ଣ ରକ୍ଷା ପ୍ରଦାନ କରିହେବ। ଆପଣ ଯଦି ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଯଦି ଆପଣଙ୍କ ଭିତରେ ଥିବା ଭୟରୁ ଆପଣ ବାହାରି ଆସିବେ।
ତେଣୁ ଆପଣଙ୍କ ଯୋଗଦାନ ହେଉଛି ଆପଣଙ୍କ ଭିତରେ ଥିବା ଭୟକୁ ଅତିକ୍ରମ କରିବା। ତାହା ଆପଣ କରନ୍ତୁ। ଯାହା ବି ଆମେ ଆପଣଙ୍କୁ ଏତେ ଦିନରୁ ଶିଖେଇଛୁ, ସେ ଟିଚିଂକୁ ଆପ୍ଲାଏ କରନ୍ତୁ। ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ କି ଆପଣଙ୍କୁ ଆମେ ରକ୍ଷା ପ୍ରଦାନ କରିବୁ। ପରିସ୍ଥିତି ଯାହା ବି ହେଉ, ତଥାପି ଆପଣଙ୍କ ସାଙ୍ଗରେ ଆମେ ଅଛୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି?
The awakened one knows no resistance. The unawakened one is full of resistance.
ଜୀବନ ମୁକ୍ତା ପ୍ରତିରୋଧ କରିବା ଜାଣିନଥାନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତିରୋଧରେ ପୂର୍ଣ୍ଣ ଥାନ୍ତି। ପ୍ରତ୍ୟେକ ଜିନିଷକୁ ଆପଣ ପ୍ରତିରୋଧ କରୁଛନ୍ତି, ଏଟାକୁ କରୁଛନ୍ତି, ସେଟାକୁ କରୁଛନ୍ତି। ଯଦି ଆପଣଙ୍କ ପୁଅର ମାର୍କସ୍ କମିଗଲା, ଆପଣ ତାକୁ ପ୍ରତିରୋଧ କରୁଛନ୍ତି। ଆପଣଙ୍କ ପତ୍ନୀ ଆପଣଙ୍କୁ ଦେଖିକି ହସିଲେ ନାହିଁ, ଆପଣ ସେଇଠି ପ୍ରତିରୋଧ କଲେ। ଆପଣଙ୍କ ବସ୍ ଆପଣଙ୍କ ସହିତ ବହୁତ ଟଫ୍ ରହିଲେ, ଆପଣ ତାକୁ ପ୍ରତିରୋଧ କଲେ। ଯାହା ବି ଆପଣଙ୍କ ଜୀବନରେ ଆପଣ ଚାହୁଁଥିଲେ, ସେଇଟା ଯଦି ନହେଲା, ଆପଣ ତାକୁ ପ୍ରତିରୋଧ କରନ୍ତି। ଏଇ ଭାବେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଜୀବନରେ ଯାହା ବି ଚାଲିଛି, ତାକୁ ନେଇକି ଗୋଟିଏ ପ୍ରତିରୋଧ ଚାଲିଛି। ଏହି ପ୍ରତିରୋଧ କରିବା ହିଁ ଦୁଃଖ। Resistance is suffering. ମୁକ୍ତି ନ ପାଇଥିବା ବ୍ୟକ୍ତି ତାଙ୍କ ଜୀବନରେ ପ୍ରାୟ ସବୁ ଜିନିଷକୁ ପ୍ରତିରୋଧ କରନ୍ତି। ଲୋକଙ୍କୁ ପ୍ରତିରୋଧ କରନ୍ତି, ପରିସ୍ଥିତିକୁ ପ୍ରତିରୋଧ କରନ୍ତି। ସେ ଚାହାନ୍ତି ଯେ ସବୁ ଜିନିଷ ତାଙ୍କ ଅନୁଯାୟୀ ହୁଏ। ସେ ଜୀବନ ସହିତ ପ୍ରବାହିତ ହେଇପାରନ୍ତି ନାହିଁ। କିନ୍ତୁ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ପ୍ରତିରୋଧ ନଥିବାରୁ ସେ ସରଳ ଭାବେ ଜୀବନ ସହିତ ପ୍ରବାହିତ ହେଇ ଚାଲନ୍ତି। ତେଣୁ ତାଙ୍କ ପାଇଁ ଦୁଃଖ ନଥାଏ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯଦି ହିଂସା ଦ୍ୱାରା ଆପଣଙ୍କର ଉତ୍ଥାନ ହୋଇଥାଏ, ହିଂସା ଦ୍ୱାରା ହିଁ ଆପଣଙ୍କର ପତନ ହେବ। ଗାଁରେ ଗୋଟିଏ ପରିବାର ରହୁଥିଲେ। ତାଙ୍କର ବହୁତ ଭଲ ନାଁ ଥିଲା କି ସେମାନେ ଶାନ୍ତ ପରିବାର। ତାଙ୍କ ଭାଇ ତାଙ୍କଠୁ ବହୁତ ଈର୍ଷାରେ ଥିଲେ। ତେଣୁ ସେ କ'ଣ କଲେ? ଗୁଣ୍ଡାକୁ ନେଇ ଆସିକି ତାଙ୍କୁ ବାଧ୍ୟ କରି ତାଙ୍କ ପ୍ରପର୍ଟି ପେପର୍ସରେ ସିଗ୍ନେଚର ନେଇଗଲେ। 14 ବର୍ଷ ପରେ ସେଇ ବ୍ୟକ୍ତି ବହୁତ ଧନୀ ହେଇଯାଇଥିଲେ। ସେଇ ବ୍ୟକ୍ତିଙ୍କ ଉନ୍ନତିକୁ ଦେଖିକି ଯେଉଁମାନେ ବି ହିଂସା କଲେ, ସେମାନେ ଆହୁରି ପାୱାରଫୁଲ ଗୁଣ୍ଡାମାନଙ୍କୁ ଆଣିକି ତାଙ୍କ ଉପରେ ଫୋର୍ସ ଉପଯୋଗ କରିକି ତାଙ୍କର ପୁରା ପ୍ରପର୍ଟିକୁ ତାଙ୍କଠୁ ହଡ଼ପ କରି ନେଇଗଲେ। ତାଙ୍କର ସେଇ ଭାବେ ଟର୍ଚର କରିକି ତାଙ୍କ ସିଗ୍ନେଚର ବି ନେଇଗଲେ। ତ ଯେମିତି ସେ ଉତ୍ଥାନ କରିଥିଲେ, ସେମିତି ହିଁ ତାଙ୍କର ପତନ ହେଲା। ପରବର୍ତ୍ତୀ ଟିଚିଂକୁ ଦେଖିବା। ନିଜ ପିତାମାତାଙ୍କ ପ୍ରତି କୃତଜ୍ଞତା ବିହୀନତା ସବୁ ପ୍ରକାର ସମସ୍ୟା ସୃଷ୍ଟି କରେ। ଜଣେ ମହିଳାଙ୍କର ଆରୋଗ୍ୟ ସମସ୍ୟା ଥିଲା, ଆର୍ଥିକ ସମସ୍ୟା ଥିଲା, ତାଙ୍କ ପତିଙ୍କ ସହିତ ସମ୍ପର୍କ ବି ସମସ୍ୟା ଥିଲା। ତାଙ୍କ ପତି ତାଙ୍କୁ କେବେ ବି ବୁଝୁନାହାନ୍ତି, ଏଇଟା ହିଁ ତାଙ୍କର ଅଭିଯୋଗ ଥିଲା ଏବଂ ସେ ତାଙ୍କଠୁ ଡିଭୋର୍ସ ବି ନେବାକୁ ଚାହୁଁଥିଲେ। ସେ ବହୁତ ଭଲ ବ୍ୟକ୍ତି ଥିଲେ, ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତି, କିନ୍ତୁ ତାଙ୍କ ପତ୍ନୀଙ୍କ ଅନୁଯାୟୀ ସେ କିଛି ବୁଝନ୍ତି ନାହିଁ। ତେଣୁ ଉଭୟ ଯେତେବେଳେ ପ୍ରକ୍ରିୟାରେ ଆସିଲେ, ପତ୍ନୀ ରିଏଲାଇଜ୍ କଲେ କି ତାଙ୍କ ଉଭୟଙ୍କ ମଧ୍ୟରେ ଥିବା ସମସ୍ୟାର କାରଣ ସ୍ୱୟଂ ସେ ନିଜେ। ତାଙ୍କ ବାପା ସେ ଯେତେବେଳେ ପାଠ ପଢ଼ିବାକୁ ଚାହୁଁଥିଲେ, ବାଧ୍ୟ କରିକି ତାଙ୍କର ବିବାହ କରିଦେଇଥିଲେ। ତେଣୁ ସେ ବହୁତ ହର୍ଟ ହେଇକି ତାଙ୍କ ବାପା କେବେ ବି ତାଙ୍କୁ ବୁଝିଲେନି, ସେ ଗୋଟିଏ ଧାରଣା ତାଙ୍କ ଭିତରେ ଥିଲା। ବାଧ୍ୟ ହେଇକି, କ୍ରୋଧିତ ହେଇକି ବିବାହ କରିଥିଲେ। ତାଙ୍କ ବାପା ତାଙ୍କ ପାଇଁ କ'ଣ କଲେ, ସେ କେବେ ରିଅଲାଇଜ୍ କରିନାହାନ୍ତି। ତାଙ୍କ ବାପାଙ୍କ ପ୍ରତି ସେ କୃତଜ୍ଞତାକୁ ଅନୁଭବ କରୁନଥିଲେ। ଶ୍ରୀ କଳ୍କି ପ୍ରକ୍ରିୟାରେ କିଛି ସମୟ ତାଙ୍କ ବାପାଙ୍କ ସ୍ଥାନରେ ତାଙ୍କୁ ନେଇଗଲେ ଏବଂ ତାଙ୍କୁ ରିଅଲାଇଜ୍ କରାଇଲେ କି ପ୍ରକୃତରେ ତାଙ୍କ ବାପା ତାଙ୍କୁ କେତେ ଭଲ ପାଆନ୍ତି, ତାଙ୍କର କେତେ ଯତ୍ନ ନେଇଛନ୍ତି, ତାଙ୍କ ପାଇଁ କେତେ ପରିଶ୍ରମ କରିଛନ୍ତି। ଏବଂ ବାପାଙ୍କର ହାର୍ଟ ଆଟାକ୍ ହେଇଯାଇଥିଲା। ତାଙ୍କର ଏତେ ଭଲ ପାଇବା ତାଙ୍କ ଝିଅ ପାଇଁ ଥିଲା କି କେମିତି ହେଲେ ଝିଅକୁ ସେଟେଲ୍ କରିବାର ଅଛି ବୋଲି ବ୍ୟସ୍ତ ହେଇକି ସେ ତାଙ୍କ ବିବାହ ଭଲ ବ୍ୟକ୍ତିଙ୍କ ସହିତ ଠିକ୍ କରିକି ବିବାହ କରିଛନ୍ତି। ଏସବୁ ଯେତେବେଳେ ସେ ଅନୁଭବ କଲେ, ତାଙ୍କ ଜୀବନ ପ୍ରତି ଥିବା ଧାରଣା ବଦଳିଗଲା। ତାଙ୍କ ବାପା ତାଙ୍କୁ ବହୁତ ଭଲସେ ବୁଝିଛନ୍ତି। ସେ ତାଙ୍କୁ ବହୁତ ଭଲ ପାଇକି ତାଙ୍କ ଜୀବନ ପାଇଁ ଗୋଟିଏ ଭଲ ନିର୍ଣ୍ଣୟ ନେଇଥିଲେ। ଯେମିତି ତାଙ୍କ ବାପାଙ୍କ ପ୍ରତି ରିଏଲାଇଜେସନ୍ ଆସିକି କୃତଜ୍ଞତା ଫିଲ୍ ହେଲା, ତାଙ୍କ ଆରୋଗ୍ୟ ସମସ୍ୟା ଭଲ ହେଲା। କିଛି ଦିନ ପରେ ତାଙ୍କ ପତିଙ୍କ ସହିତ ସମ୍ପର୍କ ଠିକ୍ ହୋଇ ଆର୍ଥିକ ଅବସ୍ଥାରେ ବି ସୁଧାର ଆସିଲା। ପରବର୍ତ୍ତୀ ଟିଚିଂ ଦେଖିବା। ମନୁଷ୍ୟର ଅସ୍ତିତ୍ୱର ଉଦ୍ଦେଶ୍ୟ ହେଉଛି ନିଃସର୍ତ୍ତ ପ୍ରେମକୁ ଆବିଷ୍କାର କରିବା। ମନୁଷ୍ୟ ତାଙ୍କ ଜୀବନରେ ସେ ଛୋଟ ହେଲେ ବି, ବଡ଼ ହେଲେ ବି, ବୃଦ୍ଧ ହେଲେ ବି, ବାପା ମା, ସନ୍ତାନ ଯିଏ ହେଲେ ବି ତାଙ୍କ ଜୀବନରେ ପ୍ରେମକୁ ଆବିଷ୍କାର କରିବାର ଅଛି। ପ୍ରେମର ଅର୍ଥ ଆମକୁ କିଏ କିଛି ଦେଉଛନ୍ତି, ଆମକୁ ଭଲ ପାଉଛନ୍ତି ତ ଆମେ ବି ତାଙ୍କୁ ଭଲ ପାଇବା। ଏହି ସ୍ୱାର୍ଥପୂରିତ ପ୍ରେମ ନୁହେଁ। ଆପଣ ଜାଣିପାରୁନଥିବା ଅନକଣ୍ଡିସନାଲ ଲଭ୍, ନିଃସର୍ତ୍ତ ପ୍ରେମକୁ ଆପଣ ଆବିଷ୍କାର କରିବାର ଅଛି। ଏ ନିଃସର୍ତ୍ତ ପ୍ରେମ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଆପଣଙ୍କ ବାପାଙ୍କ ପାଇଁ ଭଲ ପାଇବା ରହିବା ବା ଆପଣଙ୍କ ସନ୍ତାନ ପାଇଁ ଭଲ ପାଇବା ରହିବା ନୁହେଁ, ସେଇଠି କେବଳ ଭଲ ପାଇବା ରହିବାର ଅଛି। ଏହି ଭଲ ପାଇବା କାହା ପାଇଁ ନୁହେଁ, ଆପଣଙ୍କ ଭିତରେ ସେଇ ଭଲ ପାଇବା ଗୋଟିଏ ସ୍ଥିତି ହେଇକି ଅଛି। କିନ୍ତୁ ଆଜି ମନୁଷ୍ୟଙ୍କ ସହିତ ସମସ୍ୟା ହେଉଛି, ତାଙ୍କ ଜୀବନରେ ଏ ନିଃସର୍ତ୍ତ ପ୍ରେମକୁ ସେ ଆବିଷ୍କାର କରିପାରୁନାହାନ୍ତି, ସେଇ ପ୍ରେମକୁ ସେ ଅନୁଭବ କରିପାରୁନାହାନ୍ତି। ତେଣୁ ଏକତ୍ୱରେ ଆପଣ ସମସ୍ତଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା, ପ୍ରକ୍ରିୟା ଦ୍ୱାରା ଏହା ହିଁ ସାହାଯ୍ୟ କରାଯାଉଛି କି ଆପଣଙ୍କ ଜୀବନରେ ଆପଣ ଏହି ନିଃସର୍ତ୍ତ ପ୍ରେମକୁ ଆବିଷ୍କାର କରନ୍ତୁ। ଯେତେବେଳେ ଆପଣ ଏହି ପ୍ରେମକୁ ଆବିଷ୍କାର କରିବେ, ଆପଣଙ୍କ ଜୀବନରେ କୌଣସି ସମସ୍ୟା ହିଁ ରହିବନି। ପ୍ରେମର ଅନୁପସ୍ଥିତି ଯୋଗୁଁ ଆପଣଙ୍କ ଜୀବନରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏହି ବିଷୟରେ ଆପଣଙ୍କୁ ସଚେତନ ହେବାର ଅଛି। ଆଜି ପ୍ରତ୍ୟେକ ମନୁଷ୍ୟ ପ୍ରେମ ନଥାଇକି ପ୍ରେମର ଅଭାବରେ ଡ୍ରାଇ ଫିଲ୍ କରୁଛନ୍ତି। ଭିତରେ ହୃଦୟଟା ଯେମିତି ଶୁଖି ଯାଇଛି, ତାଙ୍କ ହୃଦୟରେ ପ୍ରେମର ଦିବ୍ୟ ଅନୁଭୂତି ସେ ଅନୁଭବ କରିପାରୁନାହାନ୍ତି। ଆଜି ସମସ୍ତେ ଅଛନ୍ତି, କେବଳ ଉପସ୍ଥିତ ଅଛନ୍ତି, କିନ୍ତୁ ଜୀବନକୁ ଜିଇ ପାରୁନାହାନ୍ତି। ଅଜାଣତାରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଭିତରେ ଏହି ନିଃସର୍ତ୍ତ ପ୍ରେମକୁ ଖୋଜୁଛନ୍ତି। ନିଃସର୍ତ୍ତ ପ୍ରେମ କାହାକୁ ବୁଝାଏ? ଯେଉଁଠି କୌଣସି କାରଣ ନଥାଏ, କୌଣସି ରିଜନ୍ ନଥାଏ, ସେଇ ପ୍ରେମ ଆପଣଙ୍କ ଚୈତନ୍ୟର ଗୋଟିଏ ଅଂଶ। ଚୈତନ୍ୟ ହିଁ ପ୍ରେମପୂର୍ଣ୍ଣ। କିନ୍ତୁ ଜାଣତାରେ ଆପଣ ସମସ୍ତେ ଆପଣଙ୍କ ବାପା ମାଙ୍କ ପ୍ରେମ ପାଇଁ, ପତି ପତ୍ନୀଙ୍କ ପ୍ରେମ ପାଇଁ, ସାଙ୍ଗସାଥି ଆପଣଙ୍କୁ ଭଲ ପାଇବାର ଅଛି, ଭାଇ ଭଉଣୀ ଆପଣଙ୍କୁ ଭଲ ପାଇବାର ଅଛି, ସେଇ ସ୍ନେହକୁ ଆପଣ ଖୋଜୁଛନ୍ତି। କିନ୍ତୁ ଅଜାଣତାରେ ଆପଣ ସମସ୍ତେ ଆପଣଙ୍କ ଜୀବନରେ ଖୋଜୁଛନ୍ତି କି ମୋତେ ସେଇ ଶୁଦ୍ଧ ନିଃସର୍ତ୍ତ ପ୍ରେମ କୋଉଠି ମିଳିବ। ସେଇ ପ୍ରେମ ଆପଣ ଚାହୁଁଛନ୍ତି, କିନ୍ତୁ ଆପଣ ଗୋଟିଏ ସର୍ତ୍ତ ଏବଂ କାରଣ ସହିତ ଥିବା ପ୍ରେମକୁ ଖୋଜିକି ପ୍ରାୟ ସମୟରେ ଅସନ୍ତୃପ୍ତି, ହତାଶ ହେଇଯାଆନ୍ତି। ପ୍ରାୟ ସମସ୍ତେ ତାଙ୍କ ଜୀବନରେ ସେଇ ନିଃସର୍ତ୍ତ ପ୍ରେମକୁ ଆବିଷ୍କାର କରୁଛନ୍ତି ବୋଲି ନ ଜାଣିପାରି ବିଭିନ୍ନ ବ୍ୟସନଗ୍ରସ୍ତ ହେଇଯାଆନ୍ତି। ମଦ ପିଇବା, ଡ୍ରଗ୍ସ ନେବା, ବିଭିନ୍ନ ବାଟରେ ସେ ସୁଖ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତି। ତା ପଛରେ ଏହି ପ୍ରେମକୁ ପାଇବାର ଅଭିଳାଷା ଥାଏ। ଏହିସବୁ ଆପଣ ଅଜାଣତାରେ କରୁଛନ୍ତି। ଯେତେବେଳେ ଆପଣ ଜୀବନ ମୁକ୍ତି ପ୍ରାପ୍ତ କରିବେ, ଆପଣଙ୍କ ପାଇଁ ନିଃସର୍ତ୍ତ ପ୍ରେମ ପ୍ରାପ୍ତି ଆପେ ଆପେ ଘଟିବ, ସେଟା ଆପେ ଆପେ ଘଟି ଚାଲିବ। ତ ଏଇ ବିଷୟରେ ଆପଣ ସଚେତନ ହେବାକୁ ଚେଷ୍ଟା କରନ୍ତୁ। ସଫଳତାର ରହସ୍ୟକୁ ଦେଖିବା। ବଦ୍ଧମୂଳ ଧାରଣା ଗୁଡ଼ିକ ଆପଣଙ୍କୁ ସୁସ୍ଥ କରିପାରେ ବା କ୍ଷତି ପହଞ୍ଚାଇପାରେ। ଜଣେ ଝିଅଙ୍କ ସମସ୍ୟା ଥିଲା କି ଆସ୍ତମା ପ୍ରୋବ୍ଲେମ୍, ତ ସବୁବେଳେ ତାଙ୍କୁ ଇନହେଲର ୟୁଜ୍ କରିବାର ଅଛି। ତାଙ୍କ ଆଇସାଇଟ୍ ବି ଏତେ ଭଲ ନୁହେଁ, ସବୁବେଳେ ସେ ଅସୁସ୍ଥ ହେଇଯାଆନ୍ତି। ଏତେ ସାରା ଅସୁସ୍ଥତା କମ୍ ବୟସରୁ ତାଙ୍କର ଥିଲା। ତାଙ୍କ ପରିବାର ବିରାଟ ବଡ଼ ଜଏଣ୍ଟ ଫ୍ୟାମିଲି। ଯେତେବେଳେ ବି ସେ ଅସୁସ୍ଥ ହେଇଯାଆନ୍ତି, ସମସ୍ତେ ଆସିକି ତାଙ୍କୁ ବହୁତ ଆଟେନସନ୍ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି। ତେଣୁ ତାଙ୍କୁ ଲାଗିଲା କି ମୁଁ ଯେତେବେଳେ ବି ଅସୁସ୍ଥ ହେଇଯାଉଛି, ସମସ୍ତେ ମୋତେ ଏତେ ଭଲ ପାଉଛନ୍ତି, ଆଟେନସନ୍ ଦେଉଛନ୍ତି। ଛୋଟବେଳରୁ ତାଙ୍କ ଭିତରେ ତାଙ୍କରି ଅଜାଣତାରେ ଗୋଟିଏ ବଦ୍ଧମୂଳ ଧାରଣା ତାଙ୍କ ଭିତରେ ସୃଷ୍ଟି ହେଲା କି ମୁଁ ସବୁବେଳେ ଅସୁସ୍ଥ ରହିଲେ ମୋତେ ସମସ୍ତେ ଭଲ ପାଇବେ। ପ୍ରକ୍ରିୟାକୁ ଯେତେବେଳେ ଅସୁସ୍ଥତାକୁ ଦୂର କରିବା ପାଇଁ ଯେତେ ଚିକିତ୍ସା କରିବାର ଥିଲା, ସବୁ ଚିକିତ୍ସା ସେ କରିଦେଇଥିଲେ ଏବଂ ହତାଶ ହେଇକି ପ୍ରକ୍ରିୟାରେ ଭାଗ ନେଉଥିବା ସମୟରେ ଶ୍ରୀ ଆମ୍ମା ଭଗବାନ ତାଙ୍କୁ ପ୍ରକଟ କରାଇଲେ କେମିତି ତାଙ୍କ ଭିତରେ ଛୋଟବେଳରୁ ମୁଁ ଅସୁସ୍ଥ ହେଲେ ହିଁ ସମସ୍ତେ ମୋତେ ଭଲ ପାଇବେ ବୋଲି ଗୋଟିଏ ଧାରଣା ବନିଯାଇଥିଲା। ଏହି ଧାରଣା ଯୋଗୁଁ ସେ ଜୀବନ ସାରା ଅସୁସ୍ଥ ହିଁ ହେଉଥିଲେ। ଯେତେବେଳେ ଏହି ଧାରଣାଙ୍କଠୁ ଆମ୍ମା ଭଗବାନ ତାଙ୍କୁ ମୁକ୍ତି ପ୍ରଦାନ କଲେ, ତାଙ୍କ ବହୁ ବର୍ଷରୁ ଆସ୍ତମା ସମସ୍ୟାରୁ ଯେଉଁ ପୀଡ଼ିତ ଥିଲେ, ସେ ତାଠୁ ମୁକ୍ତି ପାଇଲେ। ତାଙ୍କ ଆଖିର ଦୃଷ୍ଟି ମଧ୍ୟ ଇମ୍ପ୍ରୁଭ୍ ହେଲା। ସେ ଚଷମା ଛାଡ଼ି ଦେଇକି ଦେଖିବା ଆରମ୍ଭ କଲେ ଆଉ ଆଗ ଭଳିଆ ସେମିତି ସେ ଅସୁସ୍ଥ ବାର ବାର ହେଉନଥିଲେ। ଏବେ ଆମେ କଳ୍କୀଙ୍କ ଚମତ୍କାର ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୋର ନାମ ଇନ୍ଦୁମତୀ। ମୁଁ ହାଇଦ୍ରାବାଦର ସାପୁର ନଗରରେ ବାସ କରେ। ମୋର ବାମ କାନରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ଅନେକ ଚିକିତ୍ସକ ମୋର କାନ ପରୀକ୍ଷା କରିଥିଲେ, କିନ୍ତୁ ଯନ୍ତ୍ରଣାର ପ୍ରକୃତ କାରଣ ନିରୂପଣ କରିପାରୁନଥିଲେ। ସେମାନେ ମୋତେ ବିଭିନ୍ନ ପ୍ରକାରର ଔଷଧ ଦେଇଥିଲେ, କିନ୍ତୁ କୌଣସି ସମାଧାନ ହୋଇନଥିଲା। ଦିନକୁ ଦିନ ମୋର କାନ ଯନ୍ତ୍ରଣା ପ୍ରବଳ ଭାବେ ବଢ଼ିବାକୁ ଲାଗିଲା। ତଥାପି ମୁଁ ସିନ୍ଥଲ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ବରଯଜ୍ଞରେ ଅଂଶଗ୍ରହଣ କରି ମୋର ଅସହ୍ୟ ଯନ୍ତ୍ରଣା ବିଷୟରେ ଶ୍ରୀ ପରମଜ୍ୟୋତିଙ୍କୁ ଜଣାଇ ପ୍ରାର୍ଥନା କରିବା ଆରମ୍ଭ କଲି। ପ୍ରକ୍ରିୟାରେ ନିଶ୍ୱାସ ନେଉଥିବା ସମୟରେ ଗୋଟିଏ ବାକ୍ସ ଖୋଲିଲା ଭଳି ଶ୍ରୀ କଳ୍କୀ ମୋର କାନ ଖୋଲି ଭିତରର ସମସ୍ତ ଅଳିଆ ପରିଷ୍କାର କରିଦେଲେ। ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ମୋର କାନ ଯନ୍ତ୍ରଣା କ୍ରମଶଃ କମିବାକୁ ଆରମ୍ଭ କଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯନ୍ତ୍ରଣା ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଚାଲିଯାଇଅଛି। ମୋର ଭଗବାନ ଶ୍ରୀ କଳ୍କୀ ଏକ ଚମତ୍କାର କରିଛନ୍ତି। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କୀ, ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଅଛି।
ନିଜ ଚମତ୍କାରକୁ ଅନ୍ୟଙ୍କ ସହିତ ବାଣ୍ଟିବା ଦ୍ୱାରା ଆମ ଜୀବନରେ ଆମେ ଚମତ୍କାରକୁ ଅଧିକା ଅନୁଭବ କରିପାରିବା। ସମସ୍ତେ ଆଖି ବନ୍ଦ କରିକି ଆଜି ଶୁଣିଥିବା ଟିଚିଂକୁ କିଛି ସମୟ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା କରିବା। ଯାହା ବି ଟିଚିଂ ଗୁଡ଼ାକୁ ଆପଣ ଶୁଣିଲେ, ଏହାକୁ ଆପଣଙ୍କର ରିଏଲାଇଜେସନ୍ କରିଦେବା ପାଇଁ, ଆପଣଙ୍କୁ ଚମତ୍କାର କରିବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण।
परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ପାଇଁ ପ୍ରାର୍ଥନା କରନ୍ତୁ।
శ్రీకర శుభంకర భగవతీ భగవాన్ దేవదేవ శ్రీ భగవతీ భగవాన్ నమో నమః. కలియుగావతార ముక్తి ప్రదాయక శక్తి స్వరూప ఓం శ్రీ భగవతీ భగవాన్ దేవదేవ. అఖిలాండ నిఖిలాండ బ్రహ్మాండ తేజో స్వరూప ఓం నమో నమో శ్రీ భగవతీ భగవాన్ దేవదేవా. భక్తుల గుండెలో నిండిన దేవుడు కొలువయ్యే అమ్మ భగవాన్.
మా భగవతి భగవాన్ స్వామి.
అహ కొలిచిన తలచిన పిలిచిన భక్తుల పలికే దేవుడు భగవాన్.
ఇలా పలికే దేవుడు భగవాన్.
ఓంకారమే నీ రూపమై అణువణువునా హరితేజమై.
ఓంకారమే నీ రూపమై అణువణువునా హరితేజమై.
నీ నామమే మా మనసంతా, నీవే కదా మా జగమంతా.
నీ నామమే మా మనసంతా, నీవే కదా మా జగమంతా.
భక్తుల గుండెలో నిండిన దేవుడు కొలువయ్యే అమ్మ భగవాన్.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମ୍ମା ଭଗବାନ ଶରଣମ।